ଛାତ୍ରୀର ମୃତଦେହ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ହତ୍ୟା ଅଭିଯୋଗରେ ରାସ୍ତାରେ ମୃତଦେହ ରଖି ଦେଓଗାଁ ଗ୍ରାମବାସୀଙ୍କ ରାସ୍ତାରୋକ। କଟକ ଜିଲ୍ଲା ଗୋବିନ୍ଦପୁରଠାରେ ମେସ୍ରେ ରହି ପିଜି କରୁଥିବା କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦେଓଗାଁ ଗ୍ରାମର ସୁଶୋଭିତା ସାହୁଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଦେଖାଦେଇଛି ଉତ୍ତେଜନା। ସୁଶୋଭିତାଙ୍କ ଦେହରେ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ଥିବାରୁ ସୁଶୋଭିତାଙ୍କୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରହୁଥିବା ମେସ୍ର ମାଲିକ ଓ ଜଣେ ସହପାଠୀ ମିଶି ସୁଶୋଭିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେଣୁ ସୁଶୋଭିତା ନିଖୋଜ ଥିବାବେଳେ କେହି ଜଣେ ସହପାଠୀ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ପହଞ୍ଚି ଖୋଜାଖୋଜି କରିବାରୁ ତଳେ ଗୋଡ଼ ଲାଗିଥିବା ଅବସ୍ଥାରେ ବାଥରୁମରୁ ମିଳିଥିଲା ସୁଶୋଭିତାଙ୍କ ମୃତଦେହ, ଯାହାକି ପରିବାର ଲୋକଙ୍କ ସନ୍ଦେହ ସୃଷ୍ଟି କରିଛି। ଘସିପୁରା ପୋଲିସ ଆନ୍ଦୋଳନ ସ୍ଥଳରେ ପହଞ୍ଚି ରାସ୍ତା ରୋକ କରିଥିବା ଲୋକଙ୍କୁ ବୁଝାସୁଝା କରୁଛି। ଅନ୍ୟପଟେ ଦେଓଗାଁ ଗ୍ରାମର ଝିଅ ସୁଶୋଭିତାଙ୍କ ମୃତ ଶରୀର ଗ୍ରାମରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ।
ସେ ସେକେଣ୍ଡ ଇୟରର ଛାତ୍ରୀ ଥିଲା। ଗୋଟେ ଭଡ଼ା ଘରେ ସେ ଚାରି ଜଣଙ୍କ ସାଥୀ ସହିତ ମେସ୍ କରିକି ରହୁଥିଲେ। ତାପରେ ତା'ର ନିର୍ମମ ହତ୍ୟା ହେଇଛି, ଯେଉଁଟାକୁ ହୃଦୟ ବିଦାରକ। କିନ୍ତୁ ପରିତାପର ବିଷୟ, ପୋଲିସ ପ୍ରଶାସନ ଏଫଆଇଆର୍ ଦେବା ସତ୍ତ୍ୱେ ତା ପରିବାରକୁ ସାନ୍ତ୍ୱନା ଦେଇପାରିଲା ନାହିଁ କି ତାକୁ ନ୍ୟାୟ ପ୍ରଦାନ କରିପାରିଲା ନାହିଁ।
ଅନର ଇଏରେ ମୋ ଝିଅକୁ ମର୍ଡର କରାଯାଇଛି। ଘର ଅନର ସହମତି ଅଛି ଏଥିରେ। ତା ନାଁରେ ଏଫଆଇଆର ଦିଆଯାଉ। ସେ ଅନର ସହମତିରେ ମୋ ଝିଅକୁ ମାରିକି ଟାଙ୍ଗିଛନ୍ତି।
ଆଉ ଯେଉଁ ତାଙ୍କର ଓନର ଆଉ ତାଙ୍କ ଦୁଇଟା ରୁମମେଟ୍, ତାଙ୍କ ସମ୍ମତିରେ, ତାଙ୍କର ଷଡ଼ଯନ୍ତ୍ରରେ ଏ ଯେଉଁ ଜିନିଷ ତାକୁ ମର୍ଡ଼ର କରାହେଇଛି।
22 ବର୍ଷର ଝିଅକୁ ଏପରି କିଏ ହତ୍ୟା କଲା? ପୋଲିସ ତୁରନ୍ତ ତଦନ୍ତ କରି ହତ୍ୟାକାରୀକୁ ଗିରଫ କରିବା ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। Bureau report, Dumani TV.